ଗୋରା କବରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିସ୍ଥଳକୁ ନୂଆ ରୂପରେଖ ଦେବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିସ୍ଥଳ ଏବେ ନେଉଛି ନୂଆ ରୂପ, ଆଉ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସାରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଅନରେବଲ୍ ମେୟର, ଚେୟାରପର୍ସନ୍ ଓଏସ୍ଆଇସିଙ୍କ ସହିତ ଆଜି ଆମେ ଭିଜିଟ୍ କରିଥିଲୁ। କାମ ତ ଫୁଲ୍ ଫ୍ଲେଜେଡ଼ ଚାଲିଛି। ଯେମିତି ଅଲରେଡ଼ି ମେୟର ବ୍ରିଫ୍ କଲେ, ତ ଫୁଲ୍ ସ୍ପିଡ଼ରେ କାମ ଚାଲିଛି ଆଣ୍ଡ ଟାର୍ଗେଟ୍ କରାଯାଇଛି କି 4th ପୂର୍ବରୁ ଯେଉଁ ଧାର୍ଯ୍ୟ ଡେଟ୍ ଅଛି କାମଟି ସରିବ। ଆଣ୍ଡ ଯାହା ବି କିଛି ଫର୍ଦର ଛୋଟ ଓଭରଅଲ୍ ଏରିଆର ବି ଡେଭଲପମେଣ୍ଟ ବିଷୟରେ ଆଲୋଚନା ଆଜି ହେଲା। ତ ଆଗାମୀ ଦିନରେ ତାକୁ ବି ପର୍ଯ୍ୟାୟକ୍ରମେ ମାନେ ହାତକୁ ନିଆଯିବ। ଆଣ୍ଡ ତା ସହିତ ବଟ୍ ଇମିଡ଼ିଏଟ୍ ଟାର୍ଗେଟ୍ ରହିଲା କି ଆମେ କେମିତି ସ୍ମୃତିପୀଠରେ କାର୍ଯ୍ୟଟି ସମ୍ପନ୍ନ କରିବୁ।
ସାର୍, ଆପଣ ଯେହେତୁ ନୂଆ କମିଶନ ଜଏନ୍ ଭାବେ
not at all. ତ I think ତ ଟିମ୍ ତ ସେ ସେମ୍ ଅଛି। ତ ମାନେ ଗୋଟେ ପର୍ସନ୍ ଚେଞ୍ଜ ହେଲେ କିଛି ବିଶେଷ ଫରକ ପଡ଼ିବନି। ତ ଟିମ୍ ତ ଅଲରେଡ଼ି ଅନ୍ the field ଅଛି। ତ ଆମେ କେବଳ ପ୍ରଚେଷ୍ଟା କରିବା, ଗାଇଡ଼ କରିବା କେମିତି ଆହୁରି ସ୍ପିଡ଼ରେ କାମଟି ହେଇପାରିବ।
ଭବିଷ୍ୟତରେ ଏହା ଯେମିତି ଏକ ଜାତୀୟ ସ୍ମାରକୀ ଭାବେ ଦୃଶ୍ୟମାନ ହେବ, ଏହା ସହ ପର୍ଯ୍ୟଟନ ସ୍ଥଳୀ ଭାବେ ଏହାର ଖ୍ୟାତି ଅର୍ଜନ କରିବ, ସେଥିପାଇଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଧାର୍ଯ୍ୟ ସମୟ ଅର୍ଥାତ୍ ଫେବୃଆରୀ 4 ତାରିଖକୁ ହାତ ଗଣତି ଦିନ ବାକି ଥିବା ବେଳେ ଦିନରାତି ନିର୍ମାଣ କାମ ଚାଲିଛି। ତେବେ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ଲାଗି ମଧୁ ସମାଧି ସ୍ଥଳରେ ପହଞ୍ଚିଥିଲେ କାର୍ଯ୍ୟରେ ଯୋଗ ଦେଇଥିବା ନୂଆ କମିଶନର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, କଟକ ମେୟର ସୁବାସ ସିଂ, ଓଏସ୍ଏସ୍ଆଇସିର ଅଧ୍ୟକ୍ଷ ଚିନ୍ମୟ ସାହୁ, ମହାନଗର ନିଗମ ଯନ୍ତ୍ରୀ, ଅଧିକାରୀ, କର୍ପୋରେଟର।
ଦୀର୍ଘ ଦିନରୁ ଦାବି ଥିଲା ଯେ ଇଏ ଯେଉଁଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଆକୁ ପୁନରୁଦ୍ଧାର କରିବା ପାଇଁ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସିଏ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଏ କାର୍ଯ୍ୟକୁ ହାତକୁ ନେବା ପାଇଁ। ଏବଂ ସୌଭାଗ୍ୟର ବିଷୟ, ଆମର ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମକୁ ସିଏମ୍ସିର ମାନ୍ୟବର ମେୟର ଏ କାର୍ଯ୍ୟଟି ଆମକୁ ଦାୟିତ୍ୱ ଦେଲେ କରିବା ପାଇଁ। ଇଏ ଅତ୍ୟନ୍ତ ଆମର ଗୌରବର ବିଷୟ ଯେ ମଧୁବାବୁଙ୍କର ସ୍ମୃତିପୀଠରେ ଆମେ କିଛି କାର୍ଯ୍ୟରେ ଲାଗିପାରିଲୁ। ଏବଂ ଆପଣ ଦେଖିପାରୁଥିବେ, ଯେଉଁ ନିର୍ଦ୍ଧାରିତ ସମୟ ଅଛି, ସେ ନିର୍ଦ୍ଧାରିତ ସମୟ ଭିତରେ କାମକୁ କରାଯାଇଛି ଏବଂ ଆସନ୍ତା 4 ତାରିଖ ଦିନ ସୁଦ୍ଧା ଇଏ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିକି ପହଞ୍ଚି ସାରିଛି। 4 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ଆମେ ଆମର ହ୍ୟାଣ୍ଡଓଭର ଦେଇଦେବା।
ଧାର୍ଯ୍ୟ ସମୟ ଫେବୃଆରୀ 4 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସରିବା ପାଇଁ ଦିନରାତି କାର୍ଯ୍ୟ ଚାଲିଥିବା କଥା କହିଛନ୍ତି ମେୟର ସୁବାସ ସିଂ।
ଏଇଟା ଓଡ଼ିଶାର ଗର୍ବ ଆଉ ଗୌରବର ମାଟିର ପରିଚୟ ମଧୁବାବୁଙ୍କ। ଏଇଟା ହେଉଛି ସ୍ମୃତିପୀଠ, ସମାଧିପୀଠ ବା ସ୍ମୃତିପୀଠ। ଆକୁ ନୂଆ ରୂପରେଖରେ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ ଜାରି ରଖିଥିଲେ। ଦେଖିବେ, ତାଙ୍କର ଜନ୍ମ ମାଟିକୁ କିଭଳି ଭାବରେ ନୂଆ ରୂପରେଖରେ ତିଆରି କରୁଛନ୍ତି। ସେମିତି ଏଠି ସମାଧି ପୀଠକୁ ନୂଆ ରୂପରେଖରେ କରିବା ପାଇଁ ଗତ ବର୍ଷଠୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏ କାମ ଆସନ୍ତା ଫେବୃଆରୀ 4 ତାରିଖ ଭିତରେ ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିଥିବ। ଏଠି ତ ଆପଣ ଦେଖିବେ, ଟୋଟାଲ୍ ବ୍ୟୁଟିଫିକେସନ୍ ଆମେ କରୁଛୁ। ଏଇଟା ଲାଇଟ୍ଠୁ ଆରମ୍ଭ କରି ଏବଂ ଲୋକ ବସିବା ସିଟିଂଠୁ ଆରମ୍ଭ କରି ଆର ପୁରା ସୌନ୍ଦର୍ଯ୍ୟକରଣ।
ପ୍ରଥମେ ସମାଧିସ୍ଥଳ, ପରେ ପରେ ପର୍ଯ୍ୟାୟକ୍ରମେ ସ୍ଥାନୀୟ ଅଞ୍ଚଳର ବିକାଶ କରାଯିବ ବୋଲି କମିଶନର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମଧୁବାବୁଙ୍କୁ ମନେ ପକାଇବା ପାଇଁ ସୁନ୍ଦର ବାତାବରଣ ସୃଷ୍ଟି କରାଯାଇଥିବା କଥା କହିଛନ୍ତି ଓଏସ୍ଏସ୍ଆଇସିର ଅଧ୍ୟକ୍ଷ ଚିନ୍ମୟ ସାହୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।